ଦିଲ୍ଲୀରେ ଦଙ୍ଗଲ। ସିବିଆଇକୁ ନେଇ ମୁହାଁମୁହିଁ ଆପ୍ ଓ ବିଜେପି। ରେଡ୍ର ଜବାବ 2024ରେ ଦେବ ଆପ୍। ଆସନ୍ତା ଲୋକସଭା ନିର୍ବାଚନରେ ମୋଦି ବନାମ କେଜରିଓ୍ବାଲ୍। ଦିଲ୍ଲୀର ବ୍ୟବସ୍ଥା ଦେଖି ଅବସ୍ଥା ଖରାପ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କେଜରିଓ୍ବାଲ୍ ସରକାରଙ୍କ ବଢୁଥିବା ଲୋକପ୍ରିୟତା କେନ୍ଦ୍ର ପାଇଁ ସାଜିଛି କଣ୍ଟା। ଦିଲ୍ଲୀର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖି ଡରିଲାଣି ବିଜେପି। ସାରା ବିଶ୍ୱରେ ଦିଲ୍ଲୀର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରଶଂସା ସାଉଁଟୁଥିବା ବେଳେ ବିଜେପିର ଦେହରେ ଯାଉନି ବିକାଶ। ଈର୍ଷାପରାୟଣ ହୋଇପଡୁଛି ବିଜେପି। ତେଣୁ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଅସ୍ତ୍ର କରି ଆପ୍ ସରକାରଙ୍କୁ ଟାର୍ଗେଟ କରୁଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଅବକାରୀ ନୀତିରେ ବିଜେପିର କୌଣସି ରୁଚି ନାହିଁ ବୋଲି କହିଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କେବଳ କେଜରିୱାଲଙ୍କ ବଢୁଥିବା ଲୋକପ୍ରିୟତାରେ ବ୍ରେକ୍ ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଛି ବିଜେପି। କାଲିର ରେଡ୍ ପରେ ଆଉ 2-3 ଦିନ ମଧ୍ୟରେ ସିବିଆଇ ତାଙ୍କୁ ଗିରଫ କରିପାରେ ବୋଲି ଭବିଷ୍ୟବାଣୀ କରିଛନ୍ତି ମନୀଷ। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇ ଜେଲରେ ଥିବାବେଳେ ମନୀଷଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଏହାଦ୍ୱାରା ଦିଲ୍ଲୀର ଶିକ୍ଷା ଓ ସ୍ୱାସ୍ଥ୍ୟ ମଡେଲକୁ ଠପ୍ କରିବା ପାଇଁ ଯୋଜନା କରାଯାଉଛି ବୋଲି କହିଛନ୍ତି ମନୀଷ।
मैंने भ्रष्टाचार नहीं किया, मैंने सिर्फ इतना किया है कि अरविंद केजरीवाल जी का एजुकेशन मिनिस्टर हूं मैं, इसलिए ये कर रहे हैं, इसलिए ये साजिश रची जा रही है। इन्होंने पहले अरविंद केजरीवाल जी के हेल्थ मिनिस्टर को गिरफ्तार किया, फिर कल मेरे यहां रेड डाल दी, अब 2-4 दिन में मुझको भी गिरफ्तार कर लेंगे। तो हेल्थ और एजुकेशन मॉडल जो है अरविंद केजरीवाल जी का, इनका मकसद है कि उसको रोका जाए।
मुद्दा है अरविंद केजरीवाल की बढ़ती हुई लोकप्रियता। मुद्दा है दिल्ली जीते, पंजाब जीते, अब गुजरात कैसे पहुंच गए। मुद्दा है जो बात दिल्ली में करने की कहते हैं और करके दिखाते हैं केजरीवाल, वही योजनाएं गुजरात में अनाउंस कर रहे हैं और वही फ्री की बिजली, वही शिक्षा, वही स्वास्थ्य की व्यवस्था गुजरात में कैसे देने की बात कर रहे हैं केजरीवाल।
ପ୍ରେସମିଟ୍ରେ ବିଜେପିକୁ ଘାଣ୍ଟିଛନ୍ତି ମନୀଷ ସିସୋଦିଆ। ଆମେରିକୀୟ ଖବରକାଗଜ ନ୍ୟୁୟର୍କ ଟାଇମ୍ସର ପୂର୍ବରୁ ପ୍ରକାଶିତ ଦୁଇଟି ଖବର ପେପର କଟିଂ ଦେଖାଇ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ମନୀଷ। ଗୋଟିଏ ଖବରରେ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା, ଅନ୍ୟଟିରେ କରୋନା ସମୟରେ ଉତ୍ତରପ୍ରଦେଶରେ ଅବ୍ୟବସ୍ଥା ଏବଂ ଗଙ୍ଗା କୂଳରେ ଦାହ ହେଉଥିବା ଶହ ଶହ ଶବର ଚିତ୍ରକୁ ଦର୍ଶାଇଥିଲେ ମନୀଷ। ଦିଲ୍ଲୀ ଶିକ୍ଷା ବ୍ୟବସ୍ଥାକୁ ସାରା ଭାରତ ଗର୍ବ କରୁଥିବା ବେଳେ ବିଜେପି କିନ୍ତୁ ଦୁଃଖୀ। କିନ୍ତୁ କରୋନା ସମୟରେ ଖବର ଦେଖି ସାମାନ୍ୟତମ ଚିନ୍ତା ପ୍ରକଟ କରିନଥିଲା ବିଜେପି।
भारत के एजुकेशन मॉडल में दुनिया को कुछ ऐसा दिखाई दे रहा है, दुनिया के सबसे बड़े अखबारों को ऐसा दिखाई दे रहा है, ताकि वो दुनिया को प्रेरित कर सकें, उससे दुनिया को बता सकें। ये हमारे लिए गर्व की बात है। कोविड के दौरान लाखों लाशें मां गंगा के किनारे पर किस तरह से गैर इंसानियत से जलाई गई थी, उसकी तस्वीर, उसकी खबर न्यूयॉर्क टाइम्स में छपी थी 1.5 साल पहले। जब ये खबर हमने देखी थी और देश के लोगों ने देखी थी, तो एक भारतीय के नाते थोड़ा अपने आप में शर्म आई थी।
ଦିଲ୍ଲୀ ସରକାରଙ୍କ ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗରେ ସିବିଆଇ ଗତକାଲି ସିସୋଦିଆଙ୍କ ଘରେ ଚଢ଼ାଉ କରିଥିଲା, ଯାହାକୁ ନେଇ ବିଜେପି ଓ ଆପ୍ ମଧ୍ୟରେ ବାକ୍ ଯୁଦ୍ଧ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେପି ମଧ୍ୟ ପ୍ରେସମିଟ୍ କରି ଆପ୍ ଉପରେ ବର୍ଷିଛି। ଅବକାରୀ ନୀତିରେ ସିସୋଦିଆ ଦୋଷୀ ହେଲେ କେଜରିୱାଲ କିଙ୍ଗପିନ୍ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। Bureau report, Nandighosh TV.